ये कौन है? मैंने इसे कहीं देखा है।
यही तो बादशाह है।
हाँ?
बातों से अपने मुकरता नहीं।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛେ ଆଜିର ନୂଆ ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଯିମା ବଡ଼ଡୋଲ ଗାଁକେ, ଯେନ୍ ହଉଛେ ମନ୍ଦିର ପ୍ରତିଷ୍ଠା। ତ ଫ୍ରେଣ୍ଡସ୍, ଆପଣମାନେ ବାକି ଭିଡ଼ିଓମାନଙ୍କୁ, ବାକି ମନ୍ଦିର ପ୍ରତିଷ୍ଠା ଭିଡ଼ିଓମାନଙ୍କୁ ବହୁତ ଭଲ ପାଇବାରଟା ଦେଲେ, ତ ଆଶା କରୁଛେ ଏ ଭିଡ଼ିଓରେ ବି ବହୁତ ଭଲ ପାଇବାରଟା ଦେବେ। ତ ଫ୍ରେଣ୍ଡସ୍, ଆଉ ଡେରି ନାଇଁ କରିକି ସିଧା ଆମେ ଯିମା ବଡ଼ଡୋଲ ଗାଁକେ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲା ଏଇଟା ବଡ଼ଡୋଲ ଗାଁର ଗେଟ୍ ନିକେ। ତ ଫ୍ରେଣ୍ଡସ୍, ଆମେ ଯିମା ଏଇଟା ମନ୍ଦିର ରାସ୍ତା ନେଇକି ଏଇଟା ଆମେ ଅଛୁ। ଆଉ ଦେଖିପାରୁଥିବେ କି କେନ୍ତା ବାଟେ ଗରିଆ ଗୁଟେ କି କଲସ ଗୁଟେରେ ନଡ଼ିଆ ମାନେ ରଖା ହେଇଛେ। ଏ ରାସ୍ତାରେ ଆମେ ଯିମା ସିଧା ମନ୍ଦିର ବାଟକେ। ତ ଫ୍ରେଣ୍ଡସ୍, ପହଲା ଗେଟ୍ଟା ବଡ଼ଡୋଲ ଛକର ଥିଲା, ଏଇଟା ବଡ଼ଡୋଲ ଗାଁର ଗେଟ୍। ଏ ରାସ୍ତାନୁ ଆମେ ଯିମା ବେଲେ ମନ୍ଦିର ନିକେ ପହଞ୍ଚିମା। ଆମେ ଏଟା ଫେର୍ ଆସିଲା ବେଲେ ଜଲନ୍ଧରକେ ଭେଟ ପଡ଼ଲୁ ବେଲେ ରାସ୍ତାରେ ଦେଖିଲୁ। ଆଉ ଏନୁ ଗୋଟିଏ ଯେ ସେ ପ୍ରଜାମାନଙ୍କର ସାଙ୍ଗେ ହିନ୍ଦୀରେ କଥା ଲାଗୁଛନ୍। ତ ଜଲନ୍ଧର ଏଇଟା ଷ୍ଟେଜ୍କେ ବାହାରିଛନ୍, ତାକୁ ତ ପଛେ ଭେଟ ପଡ଼ମା। ଆମେ ଯେଉଁ ଇହାଦେ ମନ୍ଦିର ନିକେ ଯିମା। ତ ଫ୍ରେଣ୍ଡସ୍, ଆମେ ଆଗକେ ବଢ଼ଲୁ ଆଉ ଆମେ ଗଲୁ ବେଲେ ଆଉ ଗୁଟେ ଗେଟ୍ ପଡ଼ଲା। ଆଉ ଆଗଡ଼ା ଏଇଟା ଯାଉଛନ୍ ଜଲନ୍ଧର। ତ ଫ୍ରେଣ୍ଡସ୍, ମନ୍ଦିର ଗଲା ବାଟ ଏଇଟା ମୀନା ବଜାର ପଡ଼ୁଛେ। ଏନକେ ଆମେ ପଛେକେ ଆସ୍ମା। ଆମେ ପହଲା ଯେଉଁ ମନ୍ଦିର ଯେଉଁ ଭଗବାନଙ୍କର ଦର୍ଶନ କର୍ମା ଆଉ ମନ୍ଦିର ଟିକେ ଦେଖିଦେମା। ତ ଫ୍ରେଣ୍ଡସ୍, ଆମେ ମନ୍ଦିରକେ ଆସିଗଲା ପାଖକେ। ଇହାଦେ ଆମେ ମନ୍ଦିରକେ ଭଲ ଭାବେ ଟିକେ ଦେଖିଦଉଁ ସବୁଆଡ଼େ କେନ୍ତା ଅଛେ ଯେ। ତାପରେ ଯିମା ମନ୍ଦିର ଭିତରକେ, ଭଗବାନଙ୍କର ଦର୍ଶନ କର୍ମା। ତ ଫ୍ରେଣ୍ଡ, ଆମେ ଅଛୁ ଇହାଦେ ମନ୍ଦିର ଭିତରେ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଆସିଗଲା ମନ୍ଦିରର ମେନ୍ ବାଟକେ। ଏଇଟା ହଉଛି ମନ୍ଦିରର ପ୍ରବେଶ ଦ୍ୱାର ଦେଖିପାରୁଥିବେ। ଏଇଟା ଅଛନ୍ ବୃଷଭ ମହାରାଜ, ଏଇଟା ହଉଛନ୍ ଭଗବାନଙ୍କର ଦର୍ଶନ। ଏଇଟା ଫ୍ରେଣ୍ଡସ୍, ଭିଡ଼ ବହୁତ ଥିବାର୍ ଲାଗି ଭଲସେ ସୁଟିଂ ହେଇ ନା ପାରିଲା, ବାକି ଦେଖିଦଉନ୍ ଟିକେ ଆପଣ। ଭଗବାନଙ୍କର ଦର୍ଶନ କରି ସାରିଲା ପରେ ଆମେ ଏଇଟା ଅଛୁ ପଛାଡ଼େ ଏଇଟା ମନ୍ଦିରର। ଦେଖିପାରୁଥିବେ ମନ୍ଦିର କେନ୍ତା ପଛାଡ଼େ ବନା ହେଇଛି ଯେ। ତ ଫ୍ରେଣ୍ଡସ୍, ମୁଇଁ ବାହାରୁଛେ ମନ୍ଦିରର ବାହାରକେ। ଏଇଟା ହଉଛି ବାହାରିବାର ଗେଟ୍। ଦେଖୁନ୍ କେନ୍ତା ସୁନ୍ଦର ଅଛେ। ମନ୍ଦିର ପାଖେ ଆଉ ଗୋଟେ ଶିବ ମନ୍ଦିର ଅଛି। ଏଇଟା ହଉଛି ଶିବ ମନ୍ଦିର, ଦର୍ଶନ କରିଦମା। ଇନୁ ଦଉଛନ୍ ଜଲଜିରା ପାଏନ୍। ଜଲଜିରା ପାଏନ୍ ପିଇକରି ଆମେ ଯିମା ଯଜ୍ଞ ମଣ୍ଡପ ନିକେ। ତ ଆସିଗଲା ଯଜ୍ଞ ମଣ୍ଡପ ନିକେ।
ମନ୍ଦିର ବୁଲି ସାରିଲା, ଯଜ୍ଞକୁଣ୍ଡ ବୁଲି ସାରିଲା ପରେ ଆମେ ଇହାଦେ ଆସିଛୁ ଅନ୍ନକୂଟ ନିକେ, ଅନ୍ନକୂଟ ପ୍ରସାଦ ଖାଇ। ତାପରେ ଆସିଗଲା ଆମେ ମୀନା ବଜାର ନିକେ। ମୀନା ବଜାରରେ ଦେଖିପାରୁଥିବେ, ବ୍ରେକ୍ ଡ୍ୟାନ୍ସ, ଲେହେଟି ସବୁ ଆସିଛି, ଯେନ୍ ଯେନ୍ଟା ଆଏସି ମନ୍ଦିର ପ୍ରତିଷ୍ଠାରେ ଆସୁଛେ। ଏଥର ସବୁ ମନ୍ଦିର ପ୍ରତିଷ୍ଠା ଯେନ୍ ଯାଇଥିଲା, ସବୁନୁ ଆସୁଛେ ଲେହେଟି, ବ୍ରେକ୍ ଡ୍ୟାନ୍ସ, ମୀନା ବଜାର। ତ ବଡ଼ଡୋଲର ଏଇ ମନ୍ଦିର ପ୍ରତିଷ୍ଠାରେ ବହୁତ ସଂଖ୍ୟାରେ ଭିଡ଼ ଅଛନ୍। ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ଅଛନ୍ ଯେ। ତ ଭାଇ, ନାଟକର ବି ପ୍ରୋଗ୍ରାମ ଅଛେ, ଦେଖିପାରୁଥିବେ। ଷ୍ଟେଜ ବନଲାନ, ଏଇଟା ରେଡି ଅଛେ ପୁରା। ଆଉ ଏଇଟା ହଉଛେ ଷ୍ଟେଜର ବ୍ୟାକଗ୍ରାଉଣ୍ଡର ବେଲେ ପଛଆଡ଼େ ଯେନ୍ ମ୍ୟୁଜିକ୍ ପକାବେ, ଏମାନେ ପକାବେ। ତ ଫ୍ରେଣ୍ଡସ୍, ମୀନା ବଜାର ବୁଲି ସାରିଲା, ଇହାଦେ ଆମେ ଯିମା ସିଧା ଷ୍ଟେଜ ନିକେ। ସେନ ଅଛନ୍ ବିଷ୍ଣୁ ଭଗବାନ। ତ ଫ୍ରେଣ୍ଡସ୍, ଆଶା କରୁଛେଁ ବଡ଼ଡୋଲ ମନ୍ଦିର ପ୍ରତିଷ୍ଠାର ଏଇ ଭିଡ଼ିଓଟା, ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିବା ତ ଭିଡ଼ିଓକେ ଲାଇକ୍ ଟେ କରବେ, କମେଣ୍ଟ କରବେ ଆଣ୍ଡ ସେୟାର କରବେ। ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ।